ଡିସିପି ଭାବେ ଦାୟିତ୍ୱ ନେଲେ ଆଇପିଏସ୍ ଅଫିସର ସୌମ୍ୟା ମିଶ୍ର। 2014 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମ୍ୟା ପୂର୍ବରୁ ସୁନ୍ଦରଗଡ଼ ଏସ୍ପି ଭାବେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସୌମ୍ୟା ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ଟ୍ରାଫିକ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ କମିଶନର ଡକ୍ଟର ସୁଧାଂଶୁ ଷଢ଼ଙ୍ଗୀ ସୌମ୍ୟା ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୌମ୍ୟା ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଲରେଟୋ କନଭେଣ୍ଟ ସ୍କୁଲରେ ପଢ଼ା ସାରିବା ପରେ ବିଏ ଏବଂ ଏମ୍ଏ ଏଲ୍ଏସ୍ଆର୍ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ପାସ୍ କରିଥିଲେ। 2014 ମସିହାରେ ସେ ଆଇପିଏସ୍ ଅଫିସର ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଜି ଟ୍ୱିନ୍ ସିଟିର ପୋଲିସ କମିଶନର ସୁଧାଂଶୁ ଶେଖର ଷଢ଼ଙ୍ଗୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର କାର୍ଯ୍ୟକାଳ ଆଶାଜନକ ଓ ସଫଳତା କାମନା କରିଛନ୍ତି। Bureau report, 32speak.in.